ରଖିଲେ ମାଆ, କହିଲେ ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ, ମୋ ଝିଅକୁ ନ୍ୟାୟ ଦିଆଯାଉ କହିଲେ ଚାମେଲିଙ୍କ ମାଆ। ସେପଟେ ହସ୍ପିଟାଲରୁ 7 ଦିନ ପରେ ନିଜ ଗାଁ ତିଖିରିକୁ ଫେରିଛନ୍ତି ସରପଞ୍ଚ ଚାମେଲି ଓଝା। ଏପଟେ ଗାଁରେ ଚାମେଲିଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଛି। ବାଣ ଫୁଟାଇ ଫୁଲମାଳ ପକାଇ ଗାଁ ବୁଲାଇଥିଲେ ଲୋକମାନେ। 20 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରିବ ସରପଞ୍ଚ ସଂଘ ଏବଂ ଅନ୍ୟପଟେ ଚାମେଲି ଡିଜିପିଙ୍କୁ ଚିଠି ଲେଖିବା ପରେ ଏପର୍ଯ୍ୟନ୍ତ ଚାମେଲି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଏବଂ ଚାମେଲି ବିବାଦରେ ମଧ୍ୟ ତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ମା କହିଛନ୍ତି ଯେ ଯେଉଁମାନେ ଦୋଷୀ ରହିଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଝିଅକୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି ଚାମେଲିଙ୍କ ମା। ଅନ୍ୟପଟେ ସୁସ୍ଥ ହେବା ପରେ ହସ୍ପିଟାଲରୁ 7 ଦିନ ପରେ ନିଜ ଗାଁ ତିଖିରିକୁ ଫେରିଛନ୍ତି ସରପଞ୍ଚ ଚାମେଲି ଓଝା। ଯେଉଁ ଚାମେଲି ଓଝାକୁ ନେଇ 7 ଦିନ ଧରି ଯେଉଁ ଚର୍ଚ୍ଚା ରହିଥିଲା ଏବଂ ସେଥିରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଏବଂ ଗାଁରେ ଯେତେବେଳେ ପହଞ୍ଚିଥିଲେ ଚାମେଲି ସେତେବେଳେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା।
କାରଣ ମୋ ଝିଅ ଆଜି ଯେତେବେଳେ ଘରକୁ ଆସିବ ସେ ମୁଁ ଖୁସି ନ ହେବି ଆଉ ଖୁସି କିଏ ହବ? ମେଡ଼ିକାଲ ଭିତରେ ବହୁତ ଯନ୍ତ୍ରଣା ସହିଲା। ଯେଉଁମାନେ ମାରିଥିଲେ ସେଇମାନେ ହିଁ ଜଗିକି ରହିଲେ। ଯେଉଁ 11ରୁ 13 ଭିତରେ ଯେଉଁ ପୋଲିସ ଥିଲେ ସେଇ ମହାକାଳପଡ଼ା ଥାନାର ପୋଲିସ ମାନେ। କିନ୍ତୁ ତାପରେ ଯେତେବେଳେ ପୁଣି ଯାଇ ଇଏ ହେଲା, ଆଡ଼ମିସନ୍ ହେଲା ସେଇ 13 ତାରିଖ ସନ୍ଧ୍ୟାବେଳେ, ସେତିକି ବେଳକୁ ସେପଟ ଇଏ ମହାକାଳ କ'ଣ କେନ୍ଦ୍ରାପଡ଼ାର ପୋଲିସ ଯାଇ ଜଗିଲେ। ଟିକେ ଭଲ ହେଲା, ଡାକ୍ତରମାନେ ଭଲ ଚିକିତ୍ସା କଲେ, ମାନେ ଭଲ ଆଶ୍ୱାସନା ଦେଇକିରି ସବୁ କିଛି। ଆଉ ତାପରେ ତ ଆଜି ଡିସଚାର୍ଜ କାଲିଠୁ ହେଲାଣି, କିନ୍ତୁ ଝିଅ କହିଲା ମୁଁ ଟିକେ କାଲି ପର୍ଯ୍ୟନ୍ତ ରହିବି, କାଲି 10ଟା ପର୍ଯ୍ୟନ୍ତ।
ସୂଚନା ପାଇଁ କୈଳାସ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଚାମେଲି ଗାଁକୁ ଫେରିଛନ୍ତି, ଗାଁରେ ଜୋରଦାର ସ୍ୱାଗତ କରାଯାଇଛି। ଅନ୍ୟପଟେ ମା ଯେଉଁ ଅଭିଯୋଗ କରିଛନ୍ତି ଯେ ସମସ୍ତ ଦୋଷୀଙ୍କୁ ଗିରଫ କରାଯାଉ, ପ୍ରକୃତରେ କ'ଣ ରହିଛି ମାଙ୍କ ଅଭିଯୋଗ?
କହିବା 8 ଦିନ ପରେ ଗାଁକୁ ଫେରିଛନ୍ତି ଚାମେଲି ଓଝା। ବହୁତ ତିଖିରି ସରପଞ୍ଚ ରହିଛନ୍ତି। 11 ତାରିଖ ବ୍ଲକ ପ୍ରଶାସନ ଏବଂ ତାଙ୍କର ଯୋଉ ବିବାଦ ହେଇଥିଲା, ଏହା ପଟରୁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ଯେତେବେଳେ ଡିସଚାର୍ଜ ହୋଇଥିଲେ ଏବଂ ପ୍ରଥମେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ, ଆଲୋଚନା କରିଥିଲେ ଏବଂ ଏହାପରେ ତାଙ୍କ ସମର୍ଥକମାନେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ତାଙ୍କ ଯୋଉ ରହିଛି ତିଖିରି ପଞ୍ଚାୟତ ଛକ ନିକଟରୁ ଶହ ଶହ ଲୋକ ତାଙ୍କୁ ଫୁଲ ତୋଡ଼ା ଦେଇ ଫୁଲମାଳ ବସାଇ ହୁଳୁହୁଳି ପକାଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଏକ ଶୋଭାଯାତ୍ରା ତାଙ୍କ ଯୋଉ ପଞ୍ଚାୟତ ମଧ୍ୟ ପରିକ୍ରମା କରିଥିଲେ ଏବଂ ଶହ ଶହ ଲୋକ ବାଣ ଫୁଟାଇ ତାଙ୍କର ନାରା ପକାଇଥିଲେ ଏବଂ ତାଙ୍କୁ ନେଇକି ଘରେ ଛାଡ଼ିଥିଲେ। ତେବେ ଯଦି କହିବା ଗୋଟେ ପଟରେ ଯୋଉଭଳି ଭାବରେ 7 ଦିନ ଧରିକି ମେଡିକାଲରେ ଚିକିତ୍ସା ହେଉଥିଲେ ଏବଂ ଏହାପରେ ଯଦି କହିବା ତାଙ୍କ ସହିତ ଯୋଉ ବ୍ଲକ ଅଫିସରେ ଯୋଉଭଳି ଘଟଣା ଘଟିଥିଲା, ଯୋଉମାନେ ଦୁର୍ବ୍ୟବହାର କରିଥିଲେ, ତାଙ୍କ ମୋବାଇଲ ଛଡାଇ ନେଇଥିଲେ, ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଏଇ ଘଟଣାରେ ଯୋଉ ଚାମେଲି ଓଝା ଯୋଉ ଏକ ଅଭିଯୋଗ କରିଥିଲେ ଯେ ତାଙ୍କର 7ରୁ ଅଧିକ ଯୋଉ ବ୍ୟକ୍ତି ଯୁବକମାନେ ରହିଛନ୍ତି ସେମାନେ ଆକ୍ରମଣ କରିଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇନି ବୋଲି ଏବଂ ତାଙ୍କ ମା ଗତକାଲି ଅଭିଯୋଗ କରିଛନ୍ତି ଯେ ଝିଅ ଘରକୁ ଆସିଛି ସତ, କିନ୍ତୁ ଯୋଉ ମାନେ ଦୋଷୀ ରହିଛନ୍ତି ଏ ଘଟଣାରେ କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇନି, ଯାହାଫଳରେ ତାଙ୍କ ପ୍ରତି ମଧ୍ୟ ବିପଦ ଥିବା ମଧ୍ୟ କହିଛନ୍ତି, କାରଣ ସେମାନେ ଖୋଲମ ଖୋଲା ଭାବେ ବୁଲୁଛନ୍ତି ଏବଂ ତାଙ୍କୁ କିଭଳି ତୁରନ୍ତ ଗିରଫ କରାଯିବ ବୋଲି ତାଙ୍କ ମା ମଧ୍ୟ ଦାବି କରିଛନ୍ତି। ତେବେ ଲୋକଙ୍କ ସମର୍ଥନ ଥିବାରୁ ଗତକାଲି ଶୋଭାଯାତ୍ରା ଶହ ଶହ ଲୋକ ଏକାଠି ହୋଇଥିଲେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଅନ୍ୟପଟେ ଦେଖି କହିବା ଗତକାଲି ମଧ୍ୟ ଚାମେଲି ଓଝା ଡିଜିଆଇଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, କାରଣ ଯୋଉଭଳି ଭାବରେ ତାଙ୍କ ପ୍ରତି ଘଟଣା ଘଟିଲା ଏସପି ଏବଂ ଆଇଆଇସି କେହି ବୁଝିଲେ ନାହିଁ ବୋଲିକି ମଧ୍ୟ ଅଭିଯୋଗ କରିଛନ୍ତି ଯେ ନ୍ୟାୟ ପାଇଁ ସେ ଡିଜିକୁ ଚିଠି ଲେଖିଛନ୍ତି। 7 ଦିନ ଭିତରେ
ଡିଜିଙ୍କୁ ଚିଠି ଲେଖିଛନ୍ତି ଚାମେଲି। ଅନ୍ୟପଟେ ଚାମେଲି ଗାଁକୁ ଫେରିଛନ୍ତି, ଗାଁରେ ସ୍ୱାଗତ କରାଯାଇଛି, କିନ୍ତୁ ମା ତା ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ପାଠ୍ୟ।